ଫାର୍ଷ୍ଟ ଅଫ୍ ଅଲ୍ କି ନମସ୍କାର ସାର୍ଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷଟା ଏତେ ବଡ଼ ସିଚୁଏସନ୍, ମାନେ ଏତେ ବଡ଼ ଡିସିସନ୍ଟେ ନେଇଛନ୍ତି। ଆଣ୍ଡ ମୋତେ ଲାଗୁଛି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ମୁଭିର ରିଲିଜ୍ ପୂର୍ବରୁ ଆମର ଟ୍ୟାକ୍ସ ଫ୍ରି ହେଇଛି। ଆଣ୍ଡ I think ସବୁବେଳେ ରିଲିଜ୍ର ପରେ ବୋଧେ କେତେବେଳେ କେମିତି ହେଇଥିବ ଟ୍ୟାକ୍ସ ଫ୍ରି, ମୁଁ ଜାଣିନି ସେ ବିଷୟରେ, ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କି ମୁଭିର ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। ଆଣ୍ଡ ଏଥିପାଇଁ ହେଇଛି because ଆମେ ଯେତେବେଳେ ସାର୍ଙ୍କୁ ପ୍ରିଭ୍ୟୁ ଦେଖେଇଥିଲୁ, ସାର୍ ବହୁତ ହାପି ଥିଲେ। ଆଣ୍ଡ ସେଥିପାଇଁ ବୋଧେ ସାର୍ ଏଇ ଡିସିସନ୍ଟା ନେଇଛନ୍ତି। ଆଣ୍ଡ ଏ ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି ଆଣ୍ଡ ଗୁଡ୍ ମେସେଜ୍ ଅଛି, ତ ସେଥିପାଇଁ। ମିଡ଼ିଆ ଫ୍ରି ଜିନିଷଟା ହେଇପାରିବନି। ଆପଣଙ୍କ ପାଇଁ ହିଁ ଆମେମାନେ ଏଇଠି ଅଛୁ, ସୋ ସେ ଜିନିଷଟା କେବେ ବି ହେଇପାରିବନି। ଏଇଟା ବିଲକୁଲ ବି ମିଛ କଥା, ଏଇଟା ଜମା ବି ଆମର କପି ନୁହଁ। ତାଙ୍କର I think ଆମେ ଯେତିକି ଗ୍ରୁପ୍ରେ ଡିସ୍କସନ୍ ହେଇଥିଲା କି ତାଙ୍କର ମାନେ ଆମର ପ୍ରଡ୍ୟୁସର୍ ଯିଏ ସେ ରିସର୍ଚ୍ଚ କରିଥିଲେ କି ଏଇଟା ମାନେ ତାଙ୍କର ଗୋଟେ ହଜବେଣ୍ଡ ୱାଇଫ୍ର ମାନେ ତାଙ୍କର କୋଭିଡ଼ ପରେ କ'ଣ ସିଚୁଏସନ୍ ଥିଲା ସେଇ ବିଷୟରେ ଏଇଟା ମାନେ ତାଙ୍କର ଷ୍ଟୋରିଟା ଅଛି। ବଟ୍ ଆମର ଏଇଟା ଡେଲିଭରି ବୟର ମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ ମାନେ ଦେଖାହେଇଛି, ତାଙ୍କର ଲଭ୍, ତାଙ୍କର ଇମୋସନ୍, ତାଙ୍କର ଫ୍ୟାମିଲି ଆଣ୍ଡ ସେ ଜିନିଷ ସବୁକୁ କମେଡ଼ି ୱେରେ ମାନେ ଲଭ୍ ୱେରେ ସବୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଏଇଟା ଗୋଟେ ରିଏଲ୍ ଷ୍ଟୋରି, କଣ୍ଟେଣ୍ଟ ଷ୍ଟୋରି, ତ ଏଇଟା ଜମା ବି କପି ନୁହଁ। କେବଳ ଅଶ୍ୱିନୀ ଭାଇଙ୍କ ନୁହଁ, ମାନେ ଆମ ଟିମ୍ରେ ଯେଉଁମାନେ ବି ସମସ୍ତେ କାମ କରିଛନ୍ତି, ସମସ୍ତଙ୍କୁ ମୋର କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ମାନେ ମୋର କୋ ଆର୍ଟିଷ୍ଟ, ଆମର ପ୍ରଡ୍ୟୁସର୍, ଆମର ଅଶ୍ୱିନୀ ଭାଇ, ଆମର କ୍ରୁ ମେମ୍ବର, ଅଲ୍ ଟୋଟାଲ୍ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।